ଭୁବନେଶ୍ବର ଜୟଦେବ ଭବନଠାରେ ପାଳିତ ହୋଇଛି ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ଯୋଗ ଦେଇଥିଲେ। ପାରମ୍ପରିକ ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ବୁଣାକାରଙ୍କୁ ସମ୍ମାନ ଦେବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ହସ୍ତତନ୍ତ କଳାକୁ ସମାଦୃତ କରିବା ଏହି ଦିନର ମୁଖ୍ୟ ଲକ୍ଷ୍ୟ। ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ସହ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାରୀ କରାଇବାକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ବୁଣାକାର ଘର, ତାପରେ ବୟନ ଜ୍ୟୋତି ଯୋଜନାରେ ଇନଭର୍ଟର, ଆଉ ପ୍ରତି ବୁଣାକାର ଭାଇ ଭଉଣୀকে 50,000 ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଆଗକୁ ମଧ୍ୟ ବୁଣାକାର ଭାଇ ଭଉଣୀଙ୍କ ପ୍ରତି ମୋର ଓଡ଼ିଶା ସରକାରଙ୍କର ବିଭିନ୍ନ ପଦକ୍ଷେପ ରହିଛି। ନିଶ୍ଚିତ ଭାବରେ ଆମର ଓଡ଼ିଶା ହସ୍ତଶିଳ୍ପ ହସ୍ତତନ୍ତ ବିଭାଗ ଆଗକୁ ଯିବ।
ଏ ଉପଲକ୍ଷେ ରାଜ୍ୟ ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କୁ ପ୍ରୋତ୍ସାହନ, ମାନ୍ୟବର ମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଆଜି ଅନେକ ଲୋକ ଅନେକ ପ୍ରୋତ୍ସାହନ ଦିଆଯାଇଛି। ଆଶା କରିବା ଏ ପ୍ରୋତ୍ସାହନ ଅନୁସାରେ ନୂଆ ଆଧୁନିକ ଟେକ୍ନିକ୍ ଏବଂ ଆଧୁନିକ ଶୈଳୀ ଏବଂ ଯେମିତି ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରୁଛନ୍ତି, ଆମ ବୁଣାକାରମାନେ ମଧ୍ୟ ସେ ଆଧୁନିକ ଟେକ୍ନିକ୍ ନେଇକରି ଏ ବୁଣାକାର ଏମିତି ସୁନ୍ଦର ଭାବେ ତିଆରି କରିବେ, ଯାହା ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ତା'ର ଚାହିଦା ରହିବ।